ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ଆପଣମାନଙ୍କୁ ଧୋକା ଦେଇଛି? କି ପ୍ରକାର ଧୋକା ଦେଇଛି?
ତୋ ମାତୃତ୍ୱକୁ ନେଇ। ନା ଭାଇ, ଏଇଟା ଫ୍ରଣ୍ଟକୁ ନେଇ। 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ତୁ ଯାଆଁଳା ଝିଅ ଜନ୍ମ ଦେଇଥିଲୁ ନା?
ଫୋନଟା ବାକି ହେଲା ଅମିତା କଥା। ଫୋନଟା ନେଇଯାଆନ୍ତୁ। ବାକି ହେଲା ଅମିତା କଥା।
ଅମୃତା କଥା।
ଗଲା ଗଲା, ସବୁ ସରିଲା, ସବୁ ଗୋଟେ କହିସାରିଲେ।
ତୁ ଆଜି ପର୍ଯ୍ୟନ୍ତ ଏ ସତଟା ଆମକୁ ଲୁଚେଇକି ରଖିଥିଲୁ। କଣ ଭାବୁଛୁ, ମୋ ପାଖରେ କିଛି ପ୍ରମାଣ ନାହିଁ?
ଟର୍ନ ଦେଖୁଥା ସମସ୍ତେ। ହସ୍ପିଟାଲରେ ଡକୁମେଣ୍ଟରୁ ସବୁ କ୍ଲିୟର ହେଇଗଲା ପ୍ରିୟା, ସବୁ।
ହସ୍ପିଟାଲରେ ଏଇ ଡକୁମେଣ୍ଟରୁ ସବୁ କିଛି କ୍ଲିୟର ହେଇଗଲା ପ୍ରିୟା। ସବୁ ସତ ସାମ୍ନାକୁ ଆସିଗଲା। ଆଉ ସେ ସତଟା ହଉଛି ଅଂଶୁ ଆଉ ବଂଶୁ ଦି ଜଣ ଯାକ ତୋରି ଝିଅ, ସେମାନେ ଯାଆଁଳା ଭଉଣୀ।
ଟର୍ନ। ତୁ ଥରେ ଭାବିଛୁ ପ୍ରିୟା କହିକି ଏପଟୁ ଟର୍ନ କରିବେ।
କେବେ ଭାବିଛୁ ପ୍ରିୟା?
ବିଷ୍ଣୁ ଯେତେବେଳେ ଜାଣିବେ ତୁ ଏତେ ବଡ଼ ଭୁଲ କରୁଛୁ।
ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ ଭୁଲ ତୁ କରିଛୁ।
କି ସର୍ତ୍ତ ମାମା?
ସର୍ତ୍ତଟା ହଉଛି ଏଇଆ ଯେ ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁକୁ ଛାଡ଼ିକି ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ।
ଆଉ ହଁ କହିକି ଫୋନଟା ଦେବେ। ତାପରେ କେବେ ବି ଘରକୁ ଫେରିବା କଥା ଚିନ୍ତା କରିବୁ।
ଆଉ ହଁ, ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା।
ସବୁ କଥା ସରିଲା, ସେଇଠୁ ଟର୍ନ କରି କହିବେ, ତା ନହେଲେ କ୍ଷତି ତୋର ହିଁ ହେବ। ବିଷ୍ଣୁ ଯେତେବେଳେ ଜାଣିବ ତୁ ଏତେ ବଡ଼ ଗୋଟେ କଥା ତାଠୁ ଲୁଚେଇଛୁ, ଅଂଶୁ କେବଳ ତୋରି ଝିଅ ବୋଲି ତାକୁ ଆଉ ଆମ ସମସ୍ତଙ୍କୁ ମିଛ କହିଛୁ।
କଣ କଣ? କ୍ଷତି ତୋର ହିଁ ହବ ପ୍ରିୟା। ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ ଗୋଟେ ସତ କଥା ତୁ ତାକୁ ଲୁଚେଇଛୁ, ଅଂଶୁ କେବଳ ତୋର ଗୋଟିଏ ବୋଲି ଝିଅ କହି ଆମକୁ ଯୋଉ ମିଛ କହିଛୁ, ସେ କଥା ବିଷ୍ଣୁ ଜାଣିଲା ପରେ ତୋ ଅବସ୍ଥା କଣ କରିବ ଜାଣିଛୁ ତ?
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମାମା, ଆପଣଙ୍କୁ ଅନୁରୋଧ କରୁଛି, ପ୍ଲିଜ ପ୍ଲିଜ ଏଇ କଥାଟା ଆପଣ ବିଷ୍ଣୁଙ୍କୁ କେବେ ବି ଜାଣିବାକୁ ଦେବେନି, କେବେ ବି ନୁହଁ।
ଠିକ ଅଛି।
ଏଇଟା ଚାରିପଟେ।
ମାମା, ମୁଁ ଆପଣଙ୍କର କୋଉ ଜନ୍ମରେ କି ଭୁଲ କରିଥିଲି?
କୋଉ ଜନ୍ମରେ କି ଭୁଲ କରିଥିଲି ଯେ ଆପଣ ମତେ ଏତେ ବଡ ଶାସ୍ତି ଦଉଛନ୍ତି?
ଆପଣ ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି? ମୁଁ ଆପଣଙ୍କ ପାଇଁ
ମୁଁ ଆପଣଙ୍କ ପାଇଁ କଣ ନ କରିଛି?
ଆପଣଙ୍କ ବଂଶ ରକ୍ଷା କରିବା ପାଇଁ।
ଆପଣଙ୍କ ବଂଶ ରକ୍ଷା କରିବା ପାଇଁ ମୁଁ ଦିଟା ପିଲା ଦେଇଛି।
ଆପଣ କହୁଛନ୍ତି ଏଇ ଘର ଛାଡ଼ି ଯିବା ପାଇଁ?
ଆଉ ଆପଣ କହୁଛନ୍ତି ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି?
ହଁ, କୁହନ୍ତୁ, ମୁଁ କି ଭୁଲ କରିଛି?
କୁହନ୍ତୁ ମାମା, ମୁଁ ଏମିତି କି ଭୁଲ କରିଛି? କୁହନ୍ତୁ ମାମା, କୁହନ୍ତୁ।
ତୋ ଭୁଲ ହଉଛି ଏଇଟା ଯେ ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ, ଆଉ ତାପରେ ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ। ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ। ଆଉ ଯେତେବେଳେ ଦିଟା ଛୁଆଙ୍କୁ ତୁ ଜନ୍ମ ଦେଲୁ, ଏତେ ବଡ କଥାଟା ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଲୁଚେଇକି ରଖିଲୁ। ଏସବୁ କଣ ଛୋଟିଆ କଥା? ଏସବୁ ତୋର ଭୁଲ ନୁହେଁ?
ତାପରେ ତୁ ପଚାରୁ ତୋର ଭୁଲ କଣ, ଆଉ ତୁ ଭଲ ଭାବରେ ଜାଣିଛୁ ଏ ଭବାନୀ ପାହାଡ଼।
ତାପରେ ବି ତୁ ପଚାରୁଛୁ ଯେ ତୋ ଭୁଲ କଣ? ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ଏ ଭବାନୀ ପାହାଡ଼ସିଂର ବିରୁଦ୍ଧରେ ଯିଏ ଯାଏ
ଟର୍ନ କରିଥିଲ ଭବାନୀ।
ଏ ଭବାନୀ ପାହାଡ଼ସିଂର ବିରୁଦ୍ଧରେ ଯିଏ ଯାଏ, ତା ଛାଇ ବି ମାଡ଼ିବା ପାଇଁ।
ଆକ୍ସନ।
ସେଥିପାଇଁ ମୁଁ ତତେ କହୁଛି, ତୋ ପାଇଁ ଭଲ ହବ ତୁ ଏ ଘର ଛାଡ଼ିକି ଚାଲିଯା।
ଠିକ ଅଛି ମାମା, ମୁଁ ତ ଆଜି ଯାଏ କେବେ ବି ଆପଣଙ୍କ କଥାକୁ ଅମାନ୍ୟ କରିନି କି ଏବେ ବି କରିବିନି, କିନ୍ତୁ ଯାହା ବି ସବୁ ଏ ଘରର ଭଲ ପାଇଁ କରିଛି, ଘରର ଖୁସି ପାଇଁ କରିଛି।
ଆପଣଙ୍କ କଥା କେବେ ଅମାନ୍ୟ କରିନି। ଯେତେ କହୁଛୁ। ଅଂଶୁ ମୋର ଏକମାତ୍ର ଝିଅ।
ଅଂଶୁ ମୋର ଏକମାତ୍ର ଝିଅ ବୋଲି ମୁଁ ସମସ୍ତଙ୍କୁ ମିଛ କଥା କହିଛି।
ଏଇଟା ତ ଅଂଶୁ ମୋ ଝିଅ, ଏଇଟା ସତ।
ଏଇଟା ସତ ଯେ ବଂଶୁ ହଉଛି ମୋ ଝିଅ।
ଆଉ ଏଇଟା ବି ସତ, ମୁଁ ସବୁ
ଏଇଟା ବି ସତ ଯେ ମୁଁ ଆପଣ ସମସ୍ତଙ୍କୁ ଏ ସତଟା ଲୁଚେଇକି ରଖିଥିଲି। ଅମୃତା ଦିଦି କେବେ ମା ହେଇପାରିବେନି ବୋଲି ଜାଣିଲା ପରେ
ମୁଁ ଫ୍ରଣ୍ଟାଲ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ଯୋଉ ଭୁଲ କରିଛୁ, ତାକୁ ଠିକ ବୋଲି ପ୍ରମାଣ କରିପାରିବୁନି?
ଏ ଟିକେ ଆଗରୁ ତୁ କହିଲୁ ନା ଏ ଘରର ଭଲ ପାଇଁ।
ନାଇଁ ନାଇଁ ନାଇଁ।
ବହୁତ ଭଲ ହବ।
ଯୋଉ ସତ
ଯୋଉ ସତଟା ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେ ସତଟା ସମସ୍ତଙ୍କ ଆଖିରେ ସେମିତି ଲୁଚିକି ରହୁ। ଏଇ ଟିକେ ଆଗରୁ ତୁ କହିଲୁ ନା ଏ ଘରର ଭଲ ପାଇଁ, ଏ ଘରର ଲୋକଙ୍କ ଖୁସି ପାଇଁ ତୁ ଏସବୁ କରୁଛୁ ବୋଲି, ତାହେଲେ ଏ ଘରର ଲୋକଙ୍କ ଖୁସି ପାଇଁ ଆଉ ଗୋଟେ କାମ କରିଦେ। ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯା, ସେଇଟା ବି ସବୁଦିନ ପାଇଁ।
କାନ୍ଦିଲା, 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 ପଳେଇବ।
ତା ନହେଲେ ବିଷ୍ଣୁକୁ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ବିଷ୍ଣୁକୁ ଲୁଚେଇ ଆସିଛୁ, ସେଇଟା ବିଷ୍ଣୁକୁ ଜଣେଇବା ପାଇଁ ମତେ ବେଶୀ ସମୟ ଲାଗିବନି।
ଚଲୋ, ତୁ ଆଉ
ହାତ ପୁରା ଡ୍ରାଇଭର ଲୋକ।
ପ୍ରିୟା, କଣ ହେଲା? ତମେ କାନ୍ଦୁଛ କଣ ପାଇଁ? ତମେ ତ ମାମାଙ୍କ ପାଖକୁ ଯାଇଥିଲ ନା? ସେ କିଛି କହିଲେ କି?
ମନେ ପଡ଼ିଯାଉଛି ମାମା କଣ କହିଲେ।
ପୁଣି କହିଲେ, ସେ କଥା ମନେ ପଡ଼ିଲା।
ହାତଟା ବାହାର କରି ବସେଇବି।
ହାତ।
ପ୍ରିୟା, ବସିଲ, ବସ। କଣ ହେଇଛି ମତେ କୁହ।
କିଛି ନାହିଁ ବିଷ୍ଣୁ, ଡାଇଲଗ।
କୁହ ପ୍ଲିଜ।
କିଛି ନାହିଁ ବିଷ୍ଣୁ।
ମନେ ଟିକେ ପକେଇ ଦିଅ, ଡାଇଲଗଟା ଧରେଇ ଦିଅ।
କିଛି ନାହିଁ ବିଷ୍ଣୁ, ଅତୀତରେ।
ପ୍ଲିଜ।
ସେମିତି କିଛି ବି ନାହିଁ ବିଷ୍ଣୁ, ବାସ୍ ଖାଲି ଅତୀତରେ
ଆଉଥରେ, ଆଉଥରେ, ଆଉଥରେ।
ସେମିତି କିଛି ବି ନାହିଁ, ବାସ୍ ଖାଲି ଅତୀତରେ ଘଟି ଯାଇଥିବା ଘଟଣା ଗୁଡ଼ାକ ଭାବି ଭୟ ଲାଗୁଛି। ବାସ୍ ଖାଲି ଅତୀତରେ ଘଟି ଯାଇଥିବା ଘଟଣା ଗୁଡ଼ାକ ଭାବି ବହୁତ ଭୟ ଲାଗୁଛି। ଭଗବାନ କରନ୍ତୁ ମୁଁ କେବେ କାହାଠୁ ଦୂରେଇ ନଯାଏ କି କେହି ବି ମୋଠୁ ଦୂରେଇ ନଯାଆନ୍ତୁ।
ପ୍ରିୟା, ପ୍ରିୟା, ତମେ ଏମିତି କାହିଁକି ଭାବୁଛ କହିଲ? ମତେ ସତ କୁହ, କଣ ହେଇଛି?
ମୁଁ କେବେ ବି ତମଠୁ ଦୂରେଇ ଯିବିନି କି ତମ
କ୍ଲୋଜ୍ କର, ଆଉ କିଛି।